ବାପାଙ୍କ ଘରକୁ। ତ ଏବେ ତ ସକାଳ ହେଇଛି। ଆମ ଘରେ ବି ଏଠି ବହୁତ କାମ ଚାଲିଛି, ସବୁ ଘର କାମ ହେବ ବୋଲି। ତ କାମ ସରିଲେ ଆମେ ଏଇଠୁ ବାହାରିକି ଯିବୁ। ଚାଲନ୍ତୁ ଦେଖିବା ଆମ ଘରେ କ'ଣ କାମ ହେଉଛି। ଆକ୍ଚୁଆଲି ଛୋଟବେଳର ଆମ୍ବ ଗଛ ଥିଲା, ବହୁତ ବଡ଼ ବଡ଼, ଏତେ ବଡ଼ ବଡ଼ ଆମ୍ବ ହେଉଥିଲା। ସେ ଗଛ ଗୁଡ଼ା ହିଁ ଆମର ହଣା ହେଉଛି। ଚାଲନ୍ତୁ ମୁଁ ଦେଖେଇବି ଆମ ଆମ୍ବ ଗଛ। ମନ ବହୁତ ଦୁଃଖ, ମନସୁର ବି ମନ ବହୁତ ଦୁଃଖ ହେଉଛି। ମିମି ଆମ୍ବ ଗଛ ହଣା ହେଇଗଲା, ମିମି ଆମ୍ବ ଗଛ ହଣା ହେଇଗଲା। ଦେଖାହେଉଛି ଏଇପଟ ଦେଖନ୍ତୁ, ପୁରା ଫାଙ୍କା ହେଇଗଲାଣି ଆମ୍ବ ଗଛ ହଣା ହେଇକି। ଦେଖିବେ ମୋ ପିଲାବେଳର ଆମ୍ବ ଗଛ। ତାପରେ ଆମେ ବାହାରିକି ଯିବୁ 2ଟା 3ଟା ବେଳକୁ। ଆଉ ଗଛ ହଣା ଖସି ପଡ଼ିଲା, ଦେଖିଲୁ ଡାଳଟା। ସେ ଛିଡ଼ା ହବ, ଆଖିରେ ବାଜିବ। ଲାଗିଗଲା। ଏ ଗଛଟା ପୁରା ଲଣ୍ଡା ହେଇଗଲା। ଗଛ ପଡ଼ିକି ଭାଙ୍ଗିଗଲା, ଦେଖିଲୁ। ଆଉ ଟିକେ ହେଲେ ପଡ଼ିଯିବ ଆଉ। ହଲିଲା ହଲିଲା।
ଏକା ପଳେଇବା କଥା, ମୁଁ ଛାଡ଼ି ଦେଇକି ପଳେଇ ଯିବା।
ଏପଟେ ଶୋଇପଡ଼ିଛି ଗଛ।
11:20 ଭିତରେ ବାହାରି ପଳା। ହଁ, 11:20 ଭିତରେ ବାହାରି ପଳେଇବା ଆଉ କଣ।
ଗଛଟା ଶୋଇବ ଟିକେ, ହଣା ହେଇଯାଇଛି। ଭେଣ୍ଡା ହବ ଗଛଟା ଏଇନା। ପୁରା ଥଣ୍ଡା ହେଇଯାଇଛି। ପାଇଲା।
ଟାଙ୍କିରେ ପଡ଼ିଗଲା।
ଆଇଲା ଆଇଲା ଆଇଲା। ଏ ବାବା, ଖସି ପାଇଲା, ଖସି ପାଇଲା ସବୁ ଯାକ।
ହେଇଗଲା, ଚକ ହେଇଗଲା ତାର। ଚକ ହେଇଗଲା।
ହିଆଡ଼େ ସୁଶାନ୍ତ ଆସିକି ହିଆଡ଼େ କାହିଁ ସାଇକେଲ?
ନା, ବାହୁଙ୍ଗୁରା ପଡ଼ିବ।
ଗଲା ପୁଅ, ଚକ ଭାଙ୍ଗିଗଲା ଗଛ ପଡ଼ିକି। ପଇଡ଼ା ପଇଲା, ଏଇଟା ପୁରା ଗଲା। ଭଣଜା ଦି ଜଣ ଯାକ ଅନାଅ, ମାମୁଁ ଭଣଜା ଦି ଜଣ ଯାକ ଅନାଅ। କିଏ ମାମୁଁ, କିଏ ଭଣଜା? ସେ କିଏ ଆଉ ତୁ କିଏ? ତୁ ମାମୁଁ, ତୁ ମାମୁଁ ପୁଅ। ପୁଅ ନାଁ କ'ଣ? ଏଠିକି ଅନେଇ, ମୋବାଇଲ ଅନେଇ କହୁନୁ, ପୁଅ ନାଁ କ'ଣ? ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆମର ସକାଳୁ ତ ବହୁତ କାମ ଚାଲିଛି ଆମ ଘରେ। ଭିଡ଼ିଓ ବନେଇଛି। ଗଛ ହଣା ହେଉଥିଲା, ଆମ୍ବ ଗଛ, ବହୁତ ଦିନର ଗଛ ଥିଲା, ମୋ ଛୋଟବେଳର ଗଛ। ମନ ତ ଦୁଃଖ ହେଲା ଦେଖିକି। ଆସିଲା ବେଳେ ବାହାରିକି ଆଉ ଭିଡ଼ିଓ ବନେଇନି, ଡାଇରେକ୍ଟ ଘରେ ପହଞ୍ଚିକି ହିଁ ଭିଡ଼ିଓ ବନେଇଲି। କାହିଁକିନା ଆମ ଘର ଏଇଠି ପାଖରେ ଅଛି, ବାପାଙ୍କ ଘର ବି ଏଇଠି ପାଖରେ, ମାତ୍ର 20 ମିନିଟ୍ର ରାସ୍ତା। ତ ଘରୁ ବାହାରିକି ଆସିକି ଏଠି ପହଞ୍ଚିକି ଭିଡ଼ିଓ ବନେଇଲି ମୁଁ। 5ଟା ହେଇଗଲାଣି, ତ ଠିକ୍ 5ଟା ହେଇଛି। ପଛପଟେ ଘଣ୍ଟା ଅଛି, ଦେଖାଯାଉଥିବ। ସନ୍ଧ୍ୟା ଆସିକି ପୁରା 5ଟା ହେଇଗଲାଣି। ଆସିଲା ବେଳେ ତ ଜଲ୍ଦିରେ ହିଁ ଆସିଲୁ, ଆଉ ବାଟରେ ଭିଡ଼ିଓ କରି ହିଁ ହେଲାନି। ଘରେ ପହଞ୍ଚିକି ଭିଡ଼ିଓ କଲୁ ନା କ'ଣ ଆଣିଛୁ? ଆସିବୁ ଆସିବୁନି ହେଇକି ହିଁ ଆସିଲୁ, କାହିଁକିନା ଅଞ୍ଚୁ ପାପା କହିଥିଲେ, ନାଇଁ ତମେ ଆସନି, ଥାଅ, ମୁଁ ଆସିଲେ ତମକୁ ଆଣିବାକୁ ଯିବି। ପୁଅକୁ ବି ସ୍କୁଲରୁ ମୁଁ ନିଜେ ହିଁ ଆଣିବି। ତ ଆମେ ଅଂଶୁର ମୋର ଭାବିଲୁ, ନା ଆମେ ପାପାକୁ ସରପ୍ରାଇଜ୍ ଦେବା ନା ଅଂଶୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆପଣମାନଙ୍କୁ ତ କହିଲି, ଆଜି ଏତେ ଦିନ ପରେ ଅଂଶୁ ପାପା ଆସୁଛନ୍ତି। ଅଂଶୁ ବହୁତ ଖୁସି ଆଉ ଏକ୍ସାଇଟେଡ଼୍ ବି ଅଛି, ଆଉ ମୁଁ ବି ଖୁସି ଅଛି।
ଆମେ ତାଙ୍କୁ ସରପ୍ରାଇଜ୍ ଦେବୁ ବୋଲି ପଳେଇ ଆସିଛୁ ଏଠିକି। ବାପା ଆଇଲେ ବୋଲି ଝରକାରେ ଦେଖିକି ଖୁସିରେ ଡ୍ୟାନ୍ସ କରୁଛି ଅଂଶୁ। ଲୁଚିକି ଅଛି ରୁମ୍ ଭିତରେ। ସେ ଝରକା ବାଟେ ଦେଖିକି ରୁମ୍ ଭିତରେ ଲୁଚିକି ପୁରା ଅଛି। ଆମେ ଯାଉନୁ। ପୁଅ କେମିତି ରୁମ୍ ଭିତରେ ଡ୍ୟାନ୍ସ କରୁଛି ଲୁଚିକି। ଆମେ ସରପ୍ରାଇଜ୍ ଦେବୁ ବୋଲି ରୁମ୍ ଭିତରେ ଲୁଚିକି ଅଛୁ। ସେ ଆସିଲେ ହା କରିକି ଡରେଇବୁ ରୁମ୍ ଭିତରକୁ। ହଁ, ଡେଉଁଛି ଖୁସିରେ, ଯିବ ଯିବ ବୋଲି ଝରକାରେ ଅନେଇକି ବଇଛି। ପିମି ପାପା ଆଇଲେ, ମିମି ପାପା ଆଇଲେ। କୋଉଠି ଲୁଚୁଛି ତା ପାପାକୁ ସରପ୍ରାଇଜ୍ ଦେବ ବୋଲି ସୋଫା ତଳେ। କେ ଲୁଚୁଛି? ବେକ କଣ ହେଇଛି ବାହାରି ପୁଅ।
ହଁ।
ଆମେ ଯେତେବେଳେ କାଲି ଯେ ଆମେ ଶୋଇଥିଲୁ, ଚୋର ଲେଖା ଆସି ଆମେ ଘୋଡ଼େଇ ଶୋଇବୁ।
ଗେଲ ସଇଲା ଗେଲ। ପୁଅ କେମିତି ସରପ୍ରାଇଜ ଦେଲୁ? ହୁଁ।
ପାଉଡର ବନାଇ ଦେଖୁନ, ହଳଦୀ ଗୁଣ୍ଡ ନଖା।
ହୁଁ, ଗେଲ ହେଇଯା।
ଖରାପ ହେଲା।
ପିନ୍ଧାନି।
ତୁ ଦିଟା ଯାକ କଣ ବ୍ୟାଗ ନେଇକି ଯାଇଥିଲ, ଗୋଟିଏ ନେଲନି?
ଏ କିନ୍ତୁ ଘୁରିକି ଥୋଇଛ ଆଇନି।
କେଜାଣି।
ଏ ତାର ଢିଲା ହେଇଯିବ ଏଇଠି। ଢିଲା ତ ହେଇଯାଇଛି ଆଉ ନବା ହେଇଛି ଏଠି ଆଉ ନବା ହେଲା ନା ସେଠି। ହଁ, ଦେଖ, ଦେଖିଲ ତମେ ଏଇଟାକୁ? ହଁ, ଦେଖିବା, ପଡ଼ିଛି ପଡ଼ିଛି। ଆ ଗୁଡୁଲା, କଣ କହୁନୁ?
ବାପା, ତମେ ଆସିଲାନି?
ହଁ।
ଆମେ ଯେତେବେଳେ କାଲି ଯେ ଆମେ ଶୋଇଥିଲୁ, ଚୋର ଲେଖା ଆସି ଆମେ ଘୋଡ଼େଇ ଶୋଇବୁ।
ଗେଲ ସଇଲା ଗେଲ। ହଁ।
ମତେ ଫୋନ କରିବ, ରଶ୍ମିକି ଟୋଟାଲ ଫୋନ କରିବ।
ମତେ କିଏ ଫୋନ କରିବ?
ରେକର୍ଡିଂ ଦେଖ।
ଆଚ୍ଛା, ଆସିବ।
ଗାଁରୁ ଆଗେ ଯିବୁ।
ଶୋଇପଡ ସକାଳୁ।
ଆମେ ଯିବୁ ସେଇଟା କଖାରୁ ଫଖାରୁ ଦେଖିବୁ, ବଡ ହେଇଛି ନା ନାଇଁ।
ସକାଳୁ ପୁଣି ସ୍କୁଲ ଯିବୁ।
ବ୍ଲକ ଦେଖନ୍ତୁ।
ଏଇଟା ଟିକେ ହାଇ ଫାଇ କରିକି ଯା।
ହାଇ ହାଇ।
ହାଏ। କି ଖେଳ ହଉଛି? କେତେ ଦିନ ପରେ ଆସିଲା କହିବ ଟିକେ?
3.5 ମାସ।
3.5 ମାସ, 3.5 ମାସ ପରେ। ଅଂଶୁ, ବାପା ପଚାରିବୁ ତତେ ମିସ୍ କରୁଥିଲେ ନା ନାଇଁ। ତାଟା ଦେଖାଯାଉଛି, ଦେଖେ। ସେଠି ଦେଖୁ, ଟେଡି ଦେଖିକି ଡରୁଥିଲୁ। ଦେଖେ, ତୋ ପଛପଟେ ବି ଗୋଟେ ଟେଡି ବସିଛି, ଦେଖିଲୁ? ଏତେ ଡରୁଆ ପିଲାଟା ଟେଡିକି ଦେଖିକି ଡରୁଛି। କାମୁଡ଼ି ଦବ। ଆଇଲା ଆଇଲା। ସଜାଡୁଛୁ। ଠିଆ ହଉନି, ଠିଆ ହଉନି, ହଉଛି ଏଇ ପିଲାଟା। ଫଟୋ ଉଠେଇବ ବୋଲି ରେଡି ହେଇକି ପୁରା ବସି ପଡ଼ିଲା ବାପା ସାଙ୍ଗରେ। ଓ କାର୍ଟୁନ, ବାପା ପୁଅ ପୁରା କାର୍ଟୁନ। ଅଂଶୁ ତା ବାପାଙ୍କ ସାଙ୍ଗରେ ଖେଳୁଛି ପୁରା ଖୁସିରେ। ଆସିଲା ବେଳଠୁ ପାପା ଆସ ଖେଳିବା, ପାପା ଆସ ଖେଳିବା।
ବାପା, ତାକୁ କାମୁଡ଼ି ଦେଲା।